ଭାରତ ଇଂଲଣ୍ଡ ମ୍ୟାଚ୍ ପାଇଁ ଓସିଏର କ୍ୟାସଲେସ୍ ପ୍ରସ୍ତୁତି। ଓସିଏର ସମସ୍ତ କାର୍ଯ୍ୟ ଡାଇରେକ୍ଟ କ୍ୟାସ୍ ଅପେକ୍ଷା ଡିମାଣ୍ଡ ଡ୍ରାଫ୍ଟ, ଚେକ୍ ବ୍ୟବସ୍ଥା ତଥା ନେଟ୍ ବ୍ୟାଙ୍କିଂ ଉପରେ ଦିଆଯାଇଛି ଗୁରୁତ୍ୱ। କାଉଣ୍ଟରରେ ଡାଇରେକ୍ଟ କ୍ୟାସ୍ରେ 2000 ଟଙ୍କା ତଳକୁ ଥିବା ଟିକେଟ୍ ବିକ୍ରି ହେବ ଏବଂ 2000 ଟଙ୍କା ଉପରକୁ ଥିବା ଟିକେଟ୍ଗୁଡ଼ିକୁ ଡିମାଣ୍ଡ ଡ୍ରାଫ୍ଟ ଦ୍ୱାରା ବିକ୍ରି କରିବା ପାଇଁ ନିଷ୍ପତ୍ତି ହୋଇଛି। ସେହିପରି ଓସିଏ ତାର ନିଜର ଟ୍ରାଞ୍ଜାକ୍ସନ୍ ପାଇଁ 500 ଭିତରେ ଡାଇରେକ୍ଟ କ୍ୟାସ୍ ଏବଂ ଡିମାଣ୍ଡ ଡ୍ରାଫ୍ଟ ବା ଚେକ୍ରେ 500ରୁ ଅଧିକ ଟଙ୍କାର କାରବାର କରିବ। ସେପଟେ ଏଥର ଅନଲାଇନ୍ ଟିକେଟ୍ ବୁକିଂକୁ 10ରୁ 25%କୁ ବୃଦ୍ଧି କରାଯାଇଛି।
ସାଧାରଣ ପବ୍ଲିକ ମାନେ ଯେଉଁମାନେ ଆମର କାଉଣ୍ଟରରୁ ଟିକେଟ୍ ନେବେ, ଯେଉଁ ଆମେ ରଖିଛେ ମ୍ୟାକ୍ସିମମ୍ ଯିଏ 2000 ଟଙ୍କା ଭିତରେ ଯେଉଁ ଗ୍ୟାଲେରୀ ଟିକେଟ୍ ହେଉଛି, ସେ ଗ୍ୟାଲେରୀ ଟିକେଟ୍ ଯୋଡ଼ିଏ ଲେଖା ସେମାନେ 2000 ଟଙ୍କା ପର୍ଯ୍ୟନ୍ତ କ୍ୟାସ୍ରେ ଦେଇକି ନେଇପାରିବେ। ନଚେତ୍ ବାକି ଯେଉଁ ଟଙ୍କାର ଟିକେଟ୍ ରହିଲା ସେଗୁଡ଼ାକ ସେମାନେ ଡ୍ରାଫ୍ଟ ଦେବେ, ନହେଲେ ସ୍ୱୟଂ ମେସିନ୍ ଜରିଆରେ ସେଠି ବ୍ୟାଙ୍କ ଆମର ତାକୁ କଲେକ୍ସନ୍ କରିବ। 10% ଛାଡ଼ିଥିଲେ ଅନଲାଇନ୍ରେ ଟିକେଟ୍, ଏ ବର୍ଷ ତାକୁ ଆମେ ବଢ଼େଇକିରି 25% ଆମେ ତାକୁ ଅନଲାଇନ୍ରେ ଟିକେଟ୍ ସିଷ୍ଟମ୍ କରିଛୁ।
ସେପଟେ ଜାନୁଆରୀ 19ର ମ୍ୟାଚ୍ ପାଇଁ ସୁରକ୍ଷା କଡ଼ାକଡ଼ି ହେବ। ଅନଲାଇନ୍ ଟିକେଟ୍ ବିକ୍ରି ସାଙ୍ଗକୁ କାଉଣ୍ଟରରେ 14-15ରେ ଓସିଏ ଅନୁବନ୍ଧିତ ବ୍ୟକ୍ତିବିଶେଷ ଓ 16-17ରେ ସାଧାରଣ ଲୋକଙ୍କ ପାଇଁ ଟିକେଟ୍ ବିକ୍ରି ହେବ। ପ୍ରଥମ ଥର ଲାଗି ସିଟ୍ ନମ୍ବରିଂ ହୋଇଥିବାରୁ 3000 ସିଟ୍ କମି 42,000 ସିଟ୍ ରହିଛି। ଏପଟେ 50 ଲକ୍ଷ ଟଙ୍କାର ଖର୍ଚ୍ଚ କାଟ ହୋଇଥିବା ବେଳେ ମ୍ୟାଚ୍ ପାଇଁ 21 କୋଟି 79 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ହୋଇଥିବା ସୂଚନା ଦେଇଛନ୍ତି ଓସିଏ ସମ୍ପାଦକ।
ଗ୍ୟାଲେରୀ ନମ୍ବରିଂ ହେଲା ପରେ ଆମେ ପ୍ରାୟ 3000 ଟିକେଟ୍ ଆମର କମିଗଲା, ଯେଉଁଟାକି 42,000 ଟୋଟାଲ୍ ଟିକେଟ୍ ହେଲା। 42,000 ଟିକେଟ୍ରୁ ଆପଣଙ୍କର ଅନଲାଇନ୍ରେ ଯେଉଁ ଟିକେଟ୍ଟା ଗଲା ସେଇଟା ବି ମଧ୍ୟ ପବ୍ଲିକଙ୍କ ଟିକେଟ୍। ବାକି ଆମର ଆଫିଲିଏଟେଡ୍ ୟୁନିଟ୍ ମଧ୍ୟ ପ୍ରାୟ ଯିବେ ପ୍ରାୟ ସେଇ 10-11 ହଜାର ଆଫିଲିଏଟେଡ୍ ୟୁନିଟ୍ ମାନେ ସେଇଟା ବି ମଧ୍ୟ ପବ୍ଲିକ୍ ଟିକେଟ୍। ତା ଛଡ଼ା ଯେଉଁଟା କାଉଣ୍ଟରକୁ ଯିବ ସେଇଟା ମଧ୍ୟ ସେଇ 10,000 କି 11,000 କାଉଣ୍ଟରକୁ ଯିବ। ବାକି ଯେଉଁ ରହିଲା 10,000 ଇଏ ସେଇଟା ହେଉଛି କମ୍ପ୍ଲିମେଣ୍ଟ।
କଟକରୁ ଭିଲେଜ ଜର୍ଣ୍ଣାଲିଷ୍ଟ ପୃଥ୍ୱୀରାଜ ମହାପାତ୍ରଙ୍କ ସହ କମଳାକାନ୍ତ ପାଲ, MBC news.